ନିଜ ନାମରେ ମିଛ ଅପପ୍ରଚାର କରାଯାଉଥିବା ନେଇ କେନ୍ଦ୍ରାପଡ଼ା ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜଣେ ମହିଳା ଏମ୍ବିକେ। ମହିଳା ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତରେ ଏମ୍ବିକେ ଭାବରେ କାର୍ଯ୍ୟ କରୁଥିବା ସ୍ୱୟଂପ୍ରଭା ମିଶ୍ର। ସେ ପ୍ରାୟ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଏମ୍ବିକେ ଭାବରେ ନିଯୁକ୍ତି ପାଇ କାର୍ଯ୍ୟ କରିଆସୁଛନ୍ତି। କିନ୍ତୁ ଏବେ ତାଙ୍କ ନାମରେ ମିଥ୍ୟା ଅପପ୍ରଚାର କରାଯାଉଛି କି ସ୍ୱୟଂପ୍ରଭା ମିଶ୍ର ଏମ୍ବିକେ ଚାକିରି କରିବା ପାଇଁ ଜାଲ ସାର୍ଟିଫିକେଟ୍ ଦେଇଛନ୍ତି। ତିହଡ଼ା ଗ୍ରାମରେ ଜଣେ ମହିଳା ସୀମା ନାୟକ, ଯିଏକି ପୂର୍ବରୁ ଏମ୍ବିକେ ପାଇଁ ଆବେଦନ କରିଥିଲେ, ସେ ଏଭଳି ଅପପ୍ରଚାର କରୁଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସ୍ୱୟଂପ୍ରଭା।
ମୋ ନାଁରେ ସୀମା ନାୟକ, ଯିଏ ତିହଡ଼ା ଗ୍ରାମର ସିଆର୍ପି ଅଛି, ଏବଂ ତାଙ୍କ ଶ୍ୱଶୁର ରମେଶ ଚନ୍ଦ୍ର ରାଉତ, ସେମାନେ ମୋ ନାଁରେ ମିଥ୍ୟା ଅପପ୍ରଚାର କରୁଛନ୍ତି ଯେ ଜାଲ ସାର୍ଟିଫିକେଟ୍ ଦେଇକରି ମୁଁ ଏମ୍ବିକେ ଚାକିରି ହାତେଇଛି ବୋଲି। ସେମାନେ ପେପରରେ ଆଉ ମିଡ଼ିଆରେ ଯେହେତୁ ମୋର ଭିଡ଼ିଓ ଭାଇରାଲ କରିଛନ୍ତି, ସେଥିପାଇଁ ମୁଁ ସାର୍ଙ୍କ ପାଖକୁ ଆସିଥିଲି ମୋର କମ୍ପ୍ଲେନ୍ ଜଣାଇବା ପାଇଁ।
ଉଦ୍ଦେଶ୍ୟ ନେଇକି ସେଭଳିଆ କାର୍ଯ୍ୟ କରିଛନ୍ତି ବୋଲି ଆପଣ ଭାବୁଛନ୍ତି?
ତାଙ୍କର ଲୋଭ ଶକ୍ତି ଯେ ଆମେ ଏମ୍ବିକେ ପାଇବୁ।
ସୀମା ନାୟକ ପୂର୍ବରୁ ଏମ୍ବିକେ ପାଇଁ ଆବେଦନ କରିଥିଲେ ବି ଚାକିରି କରିବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିନଥିଲେ। ସେଥିପାଇଁ ସେ ଆକ୍ରୋଶମୂଳକ ଭାବରେ ମୋ ପ୍ରତି ଏମିତି କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ମହିଳା। ସ୍ୱୟଂପ୍ରଭା କହିଛନ୍ତି କି ମୋର ସମାଜରେ ମାନ ସମ୍ମାନ ହାନି ହେବା ସହିତ ମୁଁ ମାନସିକ ସ୍ତରରେ ଗଭୀର ଆଘାତ ପାଇଛି। ସେ ଆହୁରି ମଧ୍ୟ କହିଛନ୍ତି କି ମୋତେ ସୀମା ନାୟକ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଚାରିଆଡ଼େ ମୋ ନାଁରେ ଅପପ୍ରଚାର କରୁଛି। ସ୍ୱୟଂପ୍ରଭା ଗଣମାଧ୍ୟମରେ କହିଛନ୍ତି କି ସେ ଚାକିରି ପାଇଁ ଦେଇଥିବା କୌଣସି ସାର୍ଟିଫିକେଟ୍ ନକଲି ନୁହେଁ। ମୋତେ ବଦନାମ କରିବାକୁ ଏଭଳି ଷଡ଼ଯନ୍ତ୍ର କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ସ୍ୱୟଂପ୍ରଭା। ତେବେ ଏସବୁ ଘଟଣାରେ ଯିଏ ଦୋଷୀ ତା ଉପରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି ଉକ୍ତ ମହିଳା ଏମ୍ବିକେ ସ୍ୱୟଂପ୍ରଭା ମିଶ୍ର। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।